ହାଏ, ନମସ୍କାର। ମୁଁ ଆପଣମାନଙ୍କ ଅଭିନେତ୍ରୀ ପିଙ୍କିରାଣୀ ନାୟକ। ଆପଣ ଏବେ ଦେଖୁଛନ୍ତି ଫୋକସ୍ ପ୍ଲସ୍ ଟିଭି। ମୁଁ ଆପଣମାନଙ୍କୁ ବେଶୀ କିଛି କହିବା ପାଇଁ ଚାହୁଁନି, କାରଣ ଆପଣ ଏ କରୋନା ଭାଇରସକୁ ନେଇ ସବୁକିଛି ଜାଣିଥିବେ। ତ ବିଶେଷ କରି ଗୋଟେ କଥା କହିବା ପାଇଁ ଚାହୁଁଛି କି ନିଜେ ସେଫ୍ ରୁହନ୍ତୁ, ଅନ୍ୟମାନଙ୍କୁ ବି ସେଫ୍ ରଖନ୍ତୁ, ନିଜେ ହ୍ୟାଣ୍ଡ ୱାଶ୍ କରନ୍ତୁ ବାରମ୍ବାର, ଆପଣମାନଙ୍କ ସୋସାଇଟିରେ ଥିବା ଲୋକମାନଙ୍କୁ ସଚେତନ କରନ୍ତୁ। ଆଉ ଗୋଟେ କଥା ଆପଣ ଜାଣିଥିବେ, ଶୁଣିଥିବେ, ଟୋପେ ଟୋପେ ପାଣିରେ ଗୋଟେ ସିନ୍ଧୁ ଗଢ଼ା ହେଇପାରେ। ଠିକ୍ ସେମିତି ଆମେ ଯଦି ଜଣେ ଜଣେ ସେଫ୍ ରହିବା, ତାହେଲେ ଆମେ ସମସ୍ତଙ୍କୁ ସେଫ୍ ରଖିପାରିବା। ସ୍ପେଶାଲି thanks ଦେବେ ଆମ ପ୍ରାଇମ୍ ମିନିଷ୍ଟରଙ୍କୁ, ଯିଏ ଆପଣମାନଙ୍କ ପାଇଁ, ଆମ ପାଇଁ ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ତ ଆପଣମାନେ, ଆମେମାନେ ମିଶିକି କେମିତି ସମସ୍ତେ କୋଅପରେଟ୍ କରିବା ତାଙ୍କୁ, ସ୍ପେଶାଲି ଏମିତି ଡକ୍ଟର ଆଉ ପୋଲିସମାନଙ୍କୁ ବି। ସେମାନେ ଆମ ପାଇଁ କେତେ କଷ୍ଟ କରୁଛନ୍ତି। ତ ତାଙ୍କ ପାଇଁ ଆମେ, ସେ ଯେଉଁ ଆମ ପାଇଁ ଏତେ ବଡ଼ ଲଢ଼େଇ ଲଢ଼ୁଛନ୍ତି, ତ ତାଙ୍କୁ ଆମେ କେମିତି କୋଅପରେଟ୍ କରିବା, ଆମ ସୋସାଇଟିକୁ କେମିତି ଆମେ ନିଜେ ସେଫ୍ ରଖିବା, ନିଜେ ସେଫ୍ ରହିବା, ଅନ୍ୟମାନଙ୍କୁ ବି ସେଫ୍ ରଖିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ନିଜେ ସେଫ୍ ରୁହନ୍ତୁ।